ରୋଗୀଙ୍କୁ ଟିଟନାଶ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଔପଦା ବ୍ଲକ ଛୋଟ କାନପୁର ଗାଁର ଗଣେଶ୍ୱର ସେଠୀଙ୍କର 12 ବର୍ଷର ପୁଅର ହାତ କାଟି ହେବା ପରେ ତାଙ୍କୁ ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଉପସ୍ଥିତ ଥିବା ଫାର୍ମାସିଷ୍ଟ ତାଙ୍କ ପୁଅକୁ ଟିଟନାଶ ଇଞ୍ଜେକ୍ସନ ନ ଦେଇ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ତେବେ ନିଜର ଭୁଲ ଜାଣିପାରି ଫାର୍ମାସିଷ୍ଟ ଜଣକ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଦେଇଥିବା ପ୍ରେସ୍କ୍ରିପ୍ସନ ଛଡ଼ାଇ ନେଇଥିଲେ। ଏହାପରେ ଏକ ନୂଆ ପ୍ରେସ୍କ୍ରିପ୍ସନ ନାବାଳକର ସମ୍ପର୍କୀୟଙ୍କୁ ଦେଇଥିଲେ। ଏହି ଘଟଣାକୁ ନେଇ ନୀଳଗିରି ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି।
ରାତିରେ ପାଠ ପଢ଼ୁଥିଲା, ସେ ବ୍ଲେଡ଼ର ହାତ କାଟି ଦେଇছে। ଏ ସାରେ ପ୍ରେସକ୍ରିପସନ୍ କଲେ, ପ୍ରେସକ୍ରିପସନ୍ କରି ଏଠି ଦେଇଦେଲେ। ଦିଦିଙ୍କୁ ଆଣିକି ଦେନି, ଦିଦି ତାର କ'ଣ ଲେଖିଲେ, କିସ ଲେଖିଲେ, ସାର୍ ଲେଖିଛନ୍ତି, ମୁଁ ଜାଣେନି। କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ୍ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଛନ୍ତି।
ପିଲା ଗୋଟେ କାଟିକି ଆସିଥିଲା, ତାର ଇଞ୍ଜୁରି ଟ୍ରିଟମେଣ୍ଟ ମୁଁ ଦେଇକି ତାକୁ ଛାଡ଼ି ଦେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି।
ଆପଣ କ'ଣ ଟିଟନାଶ ହେରିକା ଦେଲେ ଲେଖିଲେ?
ମୁଁ ଟିଟନାଶ ଲେଖିଛି ଆଉ ପ୍ଲସ୍ ତାର ଆଣ୍ଟିବାୟୋଟିକ୍ ବଥା ଔଷଧ ଲେଖା ହେଇଛି।
ଆପଣଙ୍କ ଯେଉଁ ଭେଟନାରୀ ଲୋକମାନେ, ତାଙ୍କର କୁକୁର କାମୁଡ଼ିଲେ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି। ଆମର ଯେଉଁ ପିଲା ଅଛନ୍ତି, କୁକୁର ଆଜ୍ଞା ଶୁଙ୍ଘି ଦେଇ ପଳେଇଲା, କୁକୁର ଆଜ୍ଞା ଛୁଇଁ ଦେଇଛି ଆଜ୍ଞା, ଆମ କୁକୁର ବାଇଚାନ୍ସ ଡାଉଟ୍ରେ ଖାଇଛି, ଆମେ ଜାଣିନେ ଖାଇଛି ନା ନାହିଁ, ତାକୁ ଆମେ ପୁଣି ଇଞ୍ଜେକ୍ସନ୍ ଦେଉଛେ। ସେ କ'ଣ କାମୁଡ଼ୁ ଥାଉ, ତାକୁ ଆମେ ଇଞ୍ଜେକ୍ସନ୍ ଦେଉଛେ? ଦେଉନେ। ଏଇଟା ପ୍ରିଭେଣ୍ଟିଭ୍ ହେଲା, ଏଇଟା ଗୋଟେ ଟୀକା ଗୋଟେ, ଏଇଟା ଗୋଟେ ସେ ଇଞ୍ଜେକ୍ସନ୍ ନୁହେଁ, ଔଷଧ ନୁହେଁ, ଏଇଟା ଟୀକା।
ସିଏ ସାର୍ ହାତଟା କଟିଯାଇଛି।
ମୁଁ ବୁଝିଲି, ହାତ କଟିଯାଇଛି।
ଟିଟି ନେବା କଥା ସାର୍, କେମିତି ସେ ଭ୍ୟାକ୍ସିନଟା ଦେଇଦେଲେ ସେଠି?
ସେ ଭ୍ୟାକ୍ସିନ୍ ଯେହେତୁ କୁକୁର କାମୁଡ଼ା ଲୋକ ଯେଉଁ ଦିଆହେଉଥିଲା ସମସ୍ତଙ୍କୁ ସିରିଏଲି, ସେଇଥିରେ କାଗଜ ଦେଇକି ସେଇ ଗୋଟେ ଇଏ ବସିଥିଲା ଗୋଟେ ଜାଗାରେ, ମାନେ ଗୋଟିଏ ସିଟ୍ରେ ସେ ତିନି ଚାରି ଜଣ ବସିଥିଲେ।
ଭୁଲ ସାର୍ ଦେଇଦେଇଛି।
ହଁ, ଯଦି ଦେଲେ ତାକୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ହେଲା।